ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ ନିକଟ ବସ୍ତିରେ ଭୟାବହ ଅଗ୍ନିକାଣ୍ଡରେ ଘରଦ୍ୱାର ହରାଇଥିବା ଅଗ୍ନି ବିପନ୍ନ ଏବେ ଖୋଲା ଆକାଶ ତଳେ। ରାତି ତମାମ ଶୀତ କାକରେ କାଳ କାଟିଛନ୍ତି ଏହି ବିପନ୍ନମାନେ। ଯାହା କିଛି ଥିଲା ସବୁକିଛି ହରାଇଛନ୍ତି ଏମାନେ। ତଥାପି ସେମାନଙ୍କୁ ଆବଶ୍ୟକୀୟ ସରକାରୀ ସହାୟତା ମିଳିପାରିନି। ଗତକାଲି ନିଆଁ ଲାଗି ଜଳିଯାଇଥିଲା 90ରୁ ଅଧିକ ବଖରା ଘର। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନିଆଁର ଭୟାବହତା ଏତେ ଥିଲା ଯେ 90 ବଖରା ଘର ଜଳି ଯାଇଥିଲା, ଭସ୍ମୀଭୂତ ହୋଇଯାଇଥିଲା, କିଛି ବି ମିଳିନି ପାଉଁଶ ଗଦା ତଳୁ, କେବଳ ଯାହା ମନେ ପକେଇବାଟା ସାର ହୋଇଯାଇଛି। ତଥାପି ସରକାରଙ୍କ ତରଫରୁ ଯାହା ଜିଲ୍ଲା ପ୍ରଶାସନଙ୍କ ତରଫରୁ କୁହାଯାଇଥିଲା କି ତାଙ୍କୁ ଖାଇବାକୁ ଦିଆଯିବ, ରହିବା ବ୍ୟବସ୍ଥା କରାଯିବ, କିନ୍ତୁ କେମିତି ରହିଥିଲା ଗତକାଲି, ସେମାନେ କେମିତି କାଟିଥିଲେ, ବର୍ତ୍ତମାନ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଇଛି ସେମାନଙ୍କୁ? ପ୍ରକାଶ।
ହଁ, ନିଶ୍ଚିତ ରୂପେ ନୀଳିମା, ଆମେ କହିପାରିବା ଯେ ସମୟର ଚକ ତଳେ ଚାପି ହୋଇ କେତେବେଳେ କ'ଣ ଯେ ଅଘଟଣ ଘଟିଯିବ ତାହା କିଏ ବି କହିପାରିବେନି। ଆଉ ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ଗତକାଲି ଏହି ସ୍ଥାନରେ ଯେଉଁଠିକି ତେଲ ଲୁଣର ସଂସାର ହସ ଖୁସିରେ ଚାଲିଥିଲା, ଆଜି ତାହା ଖାଁ ଖାଁ ଲାଗୁଛି, କାରଣ ନିଆଁର ଆଁ ଭିତରେ ସବୁ କିଛି ଲିଭି ଯାଇଛି, ସବୁ କିଛି ହଜି ଯାଇଛି। ଗତକାଲି ଏପରି ବି ହେଇଥିଲା ଯେ ଶୀତୁଆ ରାତିରେ ପିଲାପିଲିଙ୍କୁ ଧରି ଗୋଟେ ତିକ୍ତ ଅନୁଭୂତିକୁ ମଧ୍ୟ ସାମ୍ନା କରିଥିଲେ କ୍ଷତିଗ୍ରସ୍ତମାନେ। ବର୍ତ୍ତମାନ ଯାହା ହଉ ପ୍ରଶାସନ ତରଫରୁ ସହଯୋଗର ହାତ ବଢ଼ା ହେଇଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହଯୋଗର ହାତ ବଢ଼ାଇଛି। ଏବେ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା ଯେ କିପରି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ନଯିବ, କିପରି ପରିମଳ ଅବସ୍ଥା ବିଗିଡ଼ି ନଯିବ। ଏଥିପାଇଁ ଡାକ୍ତର ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସେମାନେ ଲୋକଙ୍କର କ୍ଷତିଗ୍ରସ୍ତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସିଧାସଳଖ ପଚାରିବା ସିଡିଏମ୍କୁ, କାରଣ ସିଡିଏମ୍ ମଧ୍ୟ ମନିଟରିଂ କରୁଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ଟିମ୍ ରହିଛନ୍ତି, କୋଉ ପ୍ରକାର ସ୍ୱାସ୍ଥ୍ୟ
ଆଚ୍ଛା, ଆମର ଏ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ତରଫରୁ ଆମର ଆସ୍କା ରୋଡ଼ର ସ୍ୱାସ୍ଥ୍ୟ କେନ୍ଦ୍ରର ଟିମ୍ ଆସିଛନ୍ତି, ଆମର ସିଟି ହସ୍ପିଟାଲର ମେଡ଼ିକାଲ ଟିମ୍ ଆସିଛନ୍ତି, ଆମର ମୋବାଇଲ ହେଲ୍ଥ ଟିମ୍ ଗୋଟେ ଅଛି ଯେଉଁଟା ଆମର ବ୍ରହ୍ମପୁର ସହର ପାଇଁ ଅଛି।
ଔଷଧ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଅଛି,
ଔଷଧ ବିଭିନ୍ନ ପ୍ରକାର ଔଷଧ ସବୁ ଯାକ ସେମାନେ ଧରି ଆସିଛନ୍ତି। ଆଉ ପ୍ରାୟ ଏବେ 60ରୁ 70 ଲୋକଙ୍କୁ ସେମାନେ ଦେଖିକିରି ଚିକିତ୍ସା କରିସାରିଲେନି, ଔଷଧ ମଧ୍ୟ ତାଙ୍କୁ ଦିଆହେଉଛି।
ଔଷଧ ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ପଚାରିବା ପ୍ରଶାସନିକ ଅଧିକାରୀଙ୍କୁ, କାରଣ ପ୍ରଶାସନ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କିପରି ସେମାନେ ଶୀତ ଆଉ ଖୋଲା ଆକାଶ ତଳୁ କିପରି ରକ୍ଷା ପାରିବେ। ସେଥିପାଇଁ ତମ୍ବୁର ବ୍ୟବସ୍ଥା କରାଯାଇଛି, ଏହା ସହିତ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କ'ଣ ସାର୍, ଗତକାଲି କେତେ ଚ୍ୟାଲେଞ୍ଜ ଥିଲା ଆପଣମାନଙ୍କ ପାଇଁ?
ନାଇଁ, ଗତକାଲି ତ ଆମର ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ମାନେ ଯେଉଁ ପରିସ୍ଥିତି ହେଇଥିଲା, ସେଟା ପାଇଁ ଆମେ ସେଇ ଯେଉଁ ଦୁର୍ଘଟଣା ଘଟୁ ଘଟୁ ଘଣ୍ଟେ ସମୟଠୁ ଆମେ ପୁରା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମାନେ ବର୍ତ୍ତମାନ ଆମ ପ୍ରେସିଡେଣ୍ଟ ସବ୍ ସାର୍ ନିଜେ ଏଇଠି ଉପସ୍ଥିତ ରହି ପୁରା ପ୍ରତ୍ୟେକ ତତ୍ତ୍ୱାବଧାନରେ ଡିଟେଲ ମାନେ ବ୍ୟବସ୍ଥା କରିଛନ୍ତି। ଆଉ ସମସ୍ତ ଆମେ ରାତି ଆଉ ରାତି ପାଇଁ ଏ ଯେଉଁ ଆମେ ଟେଣ୍ଟ ବ୍ୟବସ୍ଥା କରିଥିଲୁ, ଆଉ ସମସ୍ତ ପାର୍ଟିକୁଲାରଲି ଛୋଟ ଛୁଆ, ଶିଶୁ ଆଉ ମହିଳାମାନଙ୍କ ପାଇଁ ଆମେ ଏଇଠି ଯେଉଁ ବିଜୁ ପଟ୍ଟନାୟକ ପାର୍କ ଆଗରେ ଚାରିଟି ରୁମ୍ ନେଇକି ସ୍କୁଲ ଆଉ ନେଇକି ବ୍ୟବସ୍ଥା କରିଛୁ। କିନ୍ତୁ ଏମାନେ ବାଧ୍ୟ ହେଇକି କେହି ଯାଇନାହାନ୍ତି, ତମ୍ବୁ ତଳେ ଆଶ୍ରୟ ନେଇଛନ୍ତି।
କିନ୍ତୁ ସେଠୁ କିଏ ଯାଇନାହାନ୍ତି, ବର୍ତ୍ତମାନ ତମ୍ବୁ ତଳେ ହିଁ ସମସ୍ତେ ଆଶ୍ରୟ ନେଉଛନ୍ତି। ଅନ୍ୟପଟେ
ଆଉ ସବୁ ଆମେ ସମସ୍ତଙ୍କ ସବୁ ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ କରାହେଇଛି।
ସବୁ ପ୍ରକାର ସୁବିଧା କରାହେଇଛି କି ଅନେକ, କିନ୍ତୁ ସୁବିଧା ମଧ୍ୟ ଅନେକ ପାଖରେ ବି ପହଞ୍ଚି ପାରୁନି। ଅନ୍ୟପଟେ ଆମେ ଦେଖୁଛେ ଯେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କିଏ ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଛି ତ କିଏ ଶୁଖିଲା ଖାଦ୍ୟ ପୁଡ଼ିଆ ମଧ୍ୟ ଦେଉଛନ୍ତି, ଆଉ କିଏ ଲୁଗାପଟା ମଧ୍ୟ ଦେଉଛି। ଏମିତି ଏକ ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନର ବି ସଂଗଠନ ପକ୍ଷରୁ ବର୍ତ୍ତମାନ ଲୁଗାପଟା ବଣ୍ଟନ ସହିତ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ତାଙ୍କୁ ଆମେ ପଚାରିବା, ଆଜ୍ଞା କ'ଣ କହିବେ, କୋଉ ପ୍ରକାର ସବୁ ବ୍ୟବସ୍ଥା କରିଛନ୍ତି, କାହାକୁ ସବୁ ଚିହ୍ନଟ କରୁଛନ୍ତି, କ'ଣ କହିବେ?
ବର୍ତ୍ତମାନ ବହୁତ ବର୍ଷ କାଳ ହେଲା ଏ ବସ୍ତିଟା ଥିଲା, ନାନା ପ୍ରକାର ସମ୍ମୁଖୀନ ହେଉଥିଲେ। ଯେଉଁ ଦୁର୍ଘଟଣାଟି ଘଟିଲା, ମୁଁ ସମଗ୍ର ବ୍ରହ୍ମପୁରବାସୀ ଯାହା ସହାୟତା କରିଛନ୍ତି ଆଉ ଖାସ କରିକି ପ୍ରଶାସନଙ୍କର ବହୁତ ସହାୟତା ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଜି ଆମେ ନିହାତି ଯେଉଁ ଆବଶ୍ୟକ ବସ୍ତ୍ରପତ୍ର ଯାହା ନଷ୍ଟ ହେଇଥିଲା, ସେଇଟା ନିହାତି ଦେବାର ଆବଶ୍ୟକ ଥିଲା। ତେଣୁ ଆମେ ଆଜି ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ୍ ତରଫରୁ ଲୁଙ୍ଗି, ଶାଢ଼ୀ, ଚାଦର, ତାୱାଲ ଆଉ 500 ଟଙ୍କା ଲେଖା ଗୋଟେ ଗୋଟେ ପରିବାରକୁ ଆଜି ଦେଇଛୁ। ଆଉ ଆଗାମୀ ଆଉ ଗୁଡ଼ାଏ ପ୍ରୋଗ୍ରାମ କରିବାର ଅଛି। ଆଉ ଆଜି ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ୍ ତରଫରୁ କଲେକ୍ଟରଙ୍କ ପାଖକୁ ଯାଇକି ସାକ୍ଷାତ କରିବାର ଆମର ପ୍ରୋଗ୍ରାମ ରହିଛି।
ତ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରନ୍ତୁ।
ଆମେ ଆଜି।
ନିଶ୍ଚିତ ରୂପେ ଯେତେ ବର୍ତ୍ତମାନ କ୍ଷତିଗ୍ରସ୍ତମାନଙ୍କୁ ସହାୟତାର ହାତ ବଢ଼ାଇଲେ ମଧ୍ୟ ତାହା କମ୍ ପଡ଼ିବ। ଆମେ ଦେଖୁଛେ ବର୍ତ୍ତମାନ ଯେ ଯେଉଁ ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କର କାଳେ ସ୍ୱାସ୍ଥ୍ୟ ଅବସ୍ଥା ଯେପରି ବିଗିଡ଼ି ନଯିବ, ସେଥିପାଇଁ ଡାକ୍ତରୀ ଟିମ୍ ପୁରା ମାତ୍ରାରେ ସଜାଗ ଅଛନ୍ତି। ତନ୍ନ ତନ୍ନ କରି ପରୀକ୍ଷା କରାହେଉଛି, ବିଭିନ୍ନ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି। ଆଜ୍ଞା କ'ଣ କହିବେ, ଗତକାଲିର ଯେଉଁ ଗୋଟେ ଦୁଃଖଦ ଘଟଣା ଘଟିଲା, ଆମେ ବି ସମବେଦନା ଜଣାଉଛୁ, କ'ଣ କହିବେ?
କ'ଣ କହିବେ ସାର୍, ଆମର ତ ପୁରା ସାମାନ ସବୁ ପତ୍ର ସବୁ ଗଲା। ଆମ ପିଲା ଛୁଆ ଛୋଟ ଛୋଟ ତିନିଟା ପିଲା ଅଛି ସାର୍। କେମିତି ଯିବା, କେମିତି କରିବା, ଆମକୁ କିଛି ଜଣାପଡ଼ୁନି ସାର୍। ପୁରା କିଛି ହେଲାନି, ପୁରା ଲୁଗାପଟା ସବୁ ପୋଡ଼ିଗଲା, ସାମାନ ହେଲେ ରହିଲାନି ଆମର, କିଛି ହେଲେ ରହିଲାନି, ସବୁ ଗଲା ଆମର।
ଆଉ କିଛି ନାହିଁ ଆମର କହିଲେ କିଛି ନାହିଁ।
କ'ଣ କହିବେ ମା, କ'ଣ କହିବେ?
କିଛି ନାଇଁ ଆଜ୍ଞା, ସାମ୍ନା ଯାକା କୋଡ଼ ସାମ୍ନା ସାଡ଼ାକା ପଲେଇଛି। କେ କ'ଣ ଅଛି ଆମକୁ? ଆମେ ତ ଅର୍ଜିଲା ଖାଇଲୁ, ନଥିଲେ ଭୁକରେ ଶୋଇଲୁ। ଆମେ କ'ଣ ଅଛି ଆମକୁ ଜାଣିଛୁ? ଆଉ ତୁଣ୍ଡ ନଥିବା ଲୋକ।
ନିଶ୍ଚିତ ରୂପେ ନୀଳିମା, ଶୁଣୁଥିଲେ ସମସ୍ତଙ୍କ ହୃଦୟର କଥା, କାରଣ ଯେଉଁ କ୍ଷତିଗ୍ରସ୍ତ ମାନେ ସେମାନେ ଏତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯାହା ବର୍ଣ୍ଣନା ମଧ୍ୟ କରିହେବନି। ଅନ୍ୟପଟେ ପ୍ରଶାସନ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହଯୋଗର ହାତ ବଢ଼ାଇଛି, କାରଣ ଏବେ ତାହା ହିଁ ଆବଶ୍ୟକତା ସେମାନଙ୍କର ଯେପରି ମାନସିକ।
ନିହାତି ଭାବରେ ନିଆଁର।